ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ବାପା ଯାଇଥିଲେ ହାଟକୁ, ଆଣିଥିଲେ କଙ୍କଡ଼ା। ମା ତାକୁ ରୋଷେଇ କରିବେ। ଚାଲନ୍ତୁ ଦେଖିବା ମା କେମିତି ରୋଷେଇ କରୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ନିଶ୍ଚୟ ଦବାଇ ଦିଅନ୍ତୁ। ଚାଲନ୍ତୁ ଯିବା।
କଙ୍କଡ଼ା ଆଜି ଆସିଛି। କଙ୍କଡ଼ା ଆଳୁ ଝୋଳ ହେବ। କଙ୍କଡ଼ା ଆଳୁ ଝୋଳ ମୁଁ କେମିତି କରିଛି ଆପଣମାନଙ୍କୁ ଦେଖେଇବି। ଏଠି ବାଛିକି ନେଇ ଆସିଛି। ଏଠି ଆଳୁ ସିଝେଇ ଦେଇଛି। କଙ୍କଡ଼ା ପାଇଁ ନେଇଛି ଏଠି ହଳଦୀ ଗୁଣ୍ଡ, ଚିଲି ପାଉଡ଼ର, ଏଠି ଗରମ ମସଲା, ଅଦା ରସୁଣ ପେଷ୍ଟ, ବିଲାତି ଆଉ 2ଟା ପିଆଜ କାଟିକି ନେଇଛି, କଞ୍ଚା ଲଙ୍କା, ଚିକେନ ମସଲା। କଙ୍କଡ଼ା ତେଲ ଗରମ, କରେଇ ଗରମ ହେଇଯାଇଛି। ଏବେ ତେଲ ପକାଇ କଙ୍କଡ଼ାଟି ଭାଜିଦେବା। ତେଲ ଗରମ ହେଇଯାଇଛି, ଭାଜିଦେବା। ହଳଦୀ ଗୁଣ୍ଡ, ଲୁଣ, ଭାଜିକି କାଢ଼ି ଦେଇଛି। ସୋରିଷ ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲାଣି। ଏବେ ପିଆଜ ପକାଇଦେବା। କଞ୍ଚା ଲଙ୍କା ପକାଇଦେବା। ହେଇସାରିଛି। ପିଆଜଟି ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ, ମସଲା ହେଇଗଲାଣି। ଏବେ ପକାଇଦେବା ଚିକେନ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବିଲାତି ପକାଇଦେବା। ଟିକେ ପାଣି ଦେଇଦେବା। ମସଲାଟା ହେଇ ଆସିଲାଣି। ମସଲାର ତେଲ ଛାଡ଼ିଗଲାଣି। ଏବେ କଙ୍କଡ଼ା ପକାଇଦେବା, ଆଳୁ ପକାଇଦେବା। ତା ଭଲସେ ମସଲାର ଘାଣ୍ଟିଦେବା। ଭଲସେ କଷି ଦେଇ ଗରମ ପାଣି ତାପରେ। କଙ୍କଡ଼ା କଷି ହେଇସାରିଛି। ମୁଁ କଙ୍କଡ଼ାରେ ଆଳୁରେ ଲୁଣ ପକାଇଦିନି, ଆଉ ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ତାପରେ ଗରମ ପାଣି ଦେଇଦେବା। ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା।
ତରକାରୀଟି ହେଇଗଲାଣି, ଦେଖନ୍ତୁ କେମିତି ଫୁଟୁଛି ଟକମକ ହେଇକି ହେଇସାରିଛି। ତାର ଗରମ ମସଲା ପକାଇଦେବା। ଟିକେ ଗୋଳେଇ ଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ ତରକାରୀଟି କେମିତି ହେଇସାରିଛି।